ଗୁଜରାଟରେ ଦୃଶ୍ୟମ ଷ୍ଟାଇଲ୍ ମର୍ଡର। ବର୍ଷେ ହେଲା ନିଖୋଜ ଥିବା ସମୀର ଅନସାରୀଙ୍କ ମର ଶରୀରକୁ ତାଙ୍କ ରୋଷେଇ ଘର ଚଟାଣ ଖୋଳି ଉଦ୍ଧାର କରିଛି ଅହମ୍ମଦାବାଦ ପୋଲିସ। ସମୀରକୁ ତାଙ୍କ ପତ୍ନୀ, ପତ୍ନୀଙ୍କ ପ୍ରେମିକ ଓ କିଛି ସମ୍ପର୍କୀୟ ମିଶି ହତ୍ୟା କରିଥିବା ଅହମ୍ମଦାବାଦ ପୋଲିସ ପକ୍ଷରୁ କୁହାଯାଇଛି। ମୃତକ ସମୀରଙ୍କ ପତ୍ନୀ ରୁବି ଏବେ ଫେରାର ଥିବା ବେଳେ ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରହିଛି। ଅହମ୍ମଦାବାଦ ଡିସିପି ଅଜିତ ରାଜିଆନ ଘଟଣା ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ସରଖେଜ ଅଞ୍ଚଳରେ ରହୁଥିବା ସମୀର ଅନସାରୀଙ୍କ ପତ୍ନୀ ରୁବିଙ୍କର ପଡ଼ୋଶୀ ଇମ୍ରାନ ୱାଘେଲାଙ୍କ ସହିତ ଅବୈଧ ସମ୍ପର୍କ ଥିଲା। ସନ୍ଦେହରେ ସମୀର ଏ ସମ୍ପର୍କରେ ରୁବିଙ୍କୁ ପଚରାଉଚରା କରିବା ପରେ ଇମ୍ରାନଙ୍କ ସହିତ ମିଶି ମର୍ଡର ପ୍ଲଟ୍ ରଚିଥିଲେ ରୁବି। ଏ ଘଟଣାରେ ତାଙ୍କୁ ଇମ୍ରାନଙ୍କ ଦୁଇ ଜଣ ସମ୍ପର୍କୀୟ ସହଯୋଗ କରିଥିଲେ। ରୁବିଙ୍କ ସହାୟତାରେ ଇମ୍ରାନ ସମୀରଙ୍କ ତଣ୍ଟି କାଟି ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ। ପରେ ରୋଷେଇ ଘରେ ଗାତ ଖୋଳି ସମୀରଙ୍କ ମୃତଦେହକୁ ପୋତି ପୁଣି ସିମେଣ୍ଟ ଚଟାଣ ତିଆରି କରିଥିଲେ। ସନ୍ଦେହ ଏଡ଼ାଇବା ପାଇଁ ରୁବି ନିଜର ଦୁଇ ସନ୍ତାନଙ୍କ ସହିତ ସେହି ଘରେ ରହିଥିଲେ। ପଡ଼ୋଶୀମାନେ ପଚାରିଲେ ସମୀର ବାହାରକୁ ଯାଇଥିବା କହୁଥିଲେ ରୁବି। ଦୀର୍ଘ ଦିନ ଧରି ଏଭଳି ଚାଲିବା ପରେ ଜଣେ ପଡ଼ୋଶୀ ସମୀରଙ୍କ ଅନୁପସ୍ଥିତି ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପଚରାଉଚରା କରିବା ବେଳେ ଇମ୍ରାନ ସମୀରକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସହାୟତାରେ ସମୀରଙ୍କ ମୃତ ଶରୀରର ଅବଶେଷ ବାହାର କରିଥିଲା। ଫରେନ୍ସିକ୍ ଟିମ୍ ଏବେ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ବୋଲି ଡିସିପି ରାଜିଆନ କହିଛନ୍ତି।
एक महिला थी रूबी, उसने अपने पति को अपने दोस्तों के साथ मिलकर लास्ट ईयर मार डाला था और जो उसके बॉडी के पीसेस थे उसको उन्होंने किचन के नीचे खड्डा खोद के नई कंस्ट्रक्शन करके दबा दिया था। इसमें इमरान जो एक मुख्य आरोपी है, उसकी पुलिस ने अभी पूछताछ चालू है और बाकी आरोपियों की अभी तफ्तीश और तलाश चालू पुलिस कर रही है। रूबी के अलावा तीन आरोपियों का भी सामने भूमिका आई है, जिसकी इन्वेस्टिगेशन चल रही है। जो अवशेष हमें मिले हैं, अवशेष की हम फॉरेंसिक जांच करवाएंगे और आगे की इन्वेस्टिगेशन में सभी प्रकार के तकनीकी मदद लेके एक अपनी इसको इन्वेस्टिगेशन को आगे बढ़ाया जाएगा। रूबी और समीर का लगभग आज से जो अभी तक ध्यान पे आया है कि 3 साल पहले शादी हुई थी। उस शादी के दरमियान उनका अंदर अंदर झगड़ा भी चलता था, ऐसा भी इन्वेस्टिगेशन में सामने आ रहा है।